ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ତ ଫ୍ରେଣ୍ଡସ୍, ମୁଁ ମିନତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍ର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସଣ୍ଡେ ଆଉ ମୁଁ ଆଜି ଲେଟ୍ରେ ଉଠିଥିଲି, ସବୁ କାମ ବି ଲେଟ୍ରେ ସରିଛି। ଏବେ ତ ଟାଇମ୍ ହେଲାଣି 10ଟା, 9ଟା 55 ହେଲାଣି, 10ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଯାଏ ମୁଁ କିଛି ଜଳଖିଆ କରିନି। ପୁଅ, ବଡ଼ ପୁଅ ଆଣିଥିଲା ବାହାରୁ ଜଳଖିଆ କିଣିକି ଆଣିଥିଲା, ସେ ଖାଇଦେଇଛି। ସେ ଅଳ୍ପ ଅଛି, ସେ ବି ମୋତେ ପାଇବନି। ମୁଁ ଚାଲନ୍ତୁ ଆଉ କ'ଣ କରୁଛି ଆଉ ଆଜି ଦିନ ଯାକ କ'ଣ ସବୁ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କଲେ ଆଗକୁ ଆସୁଥିବା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଆଉ ଆଜି ବହୁତ ଖରା ହେଉଛି। ଦେଖନ୍ତୁ, 10ଟା ହେଲା ବେଳକୁ ମୁହଁରେ ପୁରା ଖରା ପଡ଼ୁଛି। ଏଯାଏଁ ମୁଁ କିଛି ରୋଷେଇବାସ କରିନି। ଭାତ ବସେଇବି ଆଉ କ'ଣ ଜଳଖିଆ କରିବି। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି କିଚେନ୍କୁ ଯିବା ଆଉ କ'ଣ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଠି କେଦାରନାଥ ଫିଲ୍ମ ଚାଲିଛି ଆଉ ଟିଫିନ୍ ବି ମୋର ଚାଲିଛି। ଦେଖନ୍ତୁ, ଟିଫିନ୍ରେ କ'ଣ ଅଛି। ଏଠି ଟୋଷ୍ଟ ଅଛି ଆଉ ଚା ଅଛି। ଆଉ ସକାଳେ ଆକ୍ଚୁଆଲି ବଡ଼ ପୁଅ ଆଣିଥିଲା ବଜାରରୁ ବରା ଆଉ ପିଆଜି ଘୁଗୁନି ଆଣିଥିଲା। ଅଳ୍ପ ଆଣିଥିଲା, ସେ ତାର ଖାଇଥିଲା। ମୋ ପାଇଁ ଗୋଟେ ଦୁଇଟା ଥିଲା, ମୋ ପେଟ ପୁରିଲାନି। ତ ମୁଁ ଆଜି ଟୋଷ୍ଟ ଆଉ ଚାରେ ଟିଫିନ୍ କରିଦେବି। ଆଉ ଦେଉଛି ଆଣ୍ଡ ପିକ୍ଚର ଦେଉଛି କେଦାରନାଥ। ଆଉ ସେପଟେ ରୋଷେଇ ଦେଖନ୍ତୁ, ଭାତ ବସିଛି ସେପଟେ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଆଗ ଟିଫିନ୍ କରି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ତ ଏବେ ଜଳଖିଆ ସରିଗଲାଣି ଆଉ ଯାଉଛି ଏବେ ଭାତ ବସେଇବି। ଭାତ ବସେଇ ଦେଇଛି, ଦେଖନ୍ତୁ, ଗୋଟେ ପଟେ ଭାତ ବସେଇଛି ଆଉ ଗୋଟେ ପଟେ ମୁଁ ଅଣ୍ଡା ସିଝଉଛି। ଆଜି ଅଣ୍ଡା ମସଲା କରିବି ଆଉ ଡାଲି କରିବି। ଆଉ ଫ୍ରେଣ୍ଡ, ବାହାରେ ଚିଙ୍ଗୁଡ଼ି ବିକ୍ରି ଆସିଛି ଆଉ ମୁଁ ଯାଉଛି, ଦେଖୁଛି କେମିତି କ'ଣ ଚିଙ୍ଗୁଡ଼ି ଆସିଛି। ଯଦି ଚିଙ୍ଗୁଡ଼ି ଆସିছে, ତାହେଲେ ତରକାରୀ କରିବି। ଆଉ ପଳେଇବ ଫ୍ରେଣ୍ଡସ୍, ମୁଁ ଦେଖିକି ଆସୁଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ତ ଟାଇମ୍ 2ଟା ହେଲାଣି ଆଉ ଆମର ଲଞ୍ଚ ପ୍ରିପାରେସନ୍ ସରିଛି। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ କରିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଆମର ଲଞ୍ଚରେ ଅଛି ଭାତ, ଡାଲି। ଏଇଟା କେଉଁ ଡାଲି କହିଲେ ମୁଗ ଡାଲି, ଆଉ ଚିଙ୍ଗୁଡ଼ି, ଭଜା ଚିଙ୍ଗୁଡ଼ି। ଆଉ ମୁଁ ତାକୁ ପିଆଜ ପକେଇକି ନେଇ ଆସିଛି ଆଉ ଅଣ୍ଡା ମସଲା। ଆଉ ଦେଖନ୍ତୁ, ଏଇଟା ହେଲା ଆମର ଚିଙ୍ଗୁଡ଼ି ପୋଇ ପରିବା ପକେଇକି ଘାଣ୍ଟ। ଯେହେତୁ ଚିଙ୍ଗୁଡ଼ି ଘାଣ୍ଟ କଲି, ତେଣୁ ଅଣ୍ଡା ଆଉ ଝୋଳ କଲିନି, ସେମିତି ଶୁଖା ଶୁଖା ଟିକେ ଫ୍ରାଏ କରିଦେଲି। ତ ଆଜିର ମିଲ୍ ହେଲା ଏତିକି, ଆଉ ଭାତ, ଡାଲି, ଚିଙ୍ଗୁଡ଼ି ଆଉ ଅଣ୍ଡାର ମିଲ୍। ତ ଆପଣମାନଙ୍କୁ ଆଜିର ମିଲ୍ଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ଆଜି ଘରେ କ'ଣ ସବୁ କରି ଖାଇଲେ, ସେଇଟା ବି ଜଣେଇବେ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବାକୁ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଖାଇବାକୁ ଆଉ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। Friends, welcome back to my channel. Friends, ଏବେ ତ ସମୟ ହେଲାଣି ସନ୍ଧ୍ୟା 5ଟା। ଆଉ ଦେଖନ୍ତୁ, ମୁଁ ଏଠି କ'ଣ କରିଛି। ଏଠି ମୁଁ କେକ୍ କରିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କେକ୍ ବସେଇଛି। ଆଉ ଏଠି ଦେଖନ୍ତୁ, ବାସନର ପୁରା ପାହାଡ଼। ବାସନ ମାଜି ଦେଇଛି ଫ୍ରେଣ୍ଡ ସବୁ, ଆଉ ଗୋଟିଏ କଡ଼େଇ ଅଛି, ସେଟା ବି ମାଜିଦେବି। ଆଉ କେକ୍ର ଅବସ୍ଥା କରନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କାଗଜର ଦେଇଦେଇଛି। ଯାହାର ଯଦି ଲିଡ଼୍ରେ ଯଦି କ'ଣ ହୋଲ୍ ଥିବ ନା, ତାହେଲେ ଗୋଟେ କାଗଜ ଦେଲେ ଜଲ୍ଦି ହେଇଯିବ। ଆଉ ମୁଁ ଏଇଟା ପାଖାପାଖି 35 ମିନିଟ୍ ହେଲାଣି ବସେଇ ସାରିଲାଣି। ୟା ବ୍ୟାଟର୍ଟା ଆଉ ମୁଁ ଆପଣ ଦେଖେଇଲିନି, କାହିଁକିନା ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ଦେଖିବା କ'ଣ ହେଲାଣି। ଆଉ ମୁଁ ଏଠି ଗୋଟେ ଟୁଥପିକ୍ ନେଇଛି ଆଉ ମିଡ଼ିଲରେ ଏଣ୍ଟ୍ରି କରିକି ଦେଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କ୍ଲିନ୍ ଆସିଛି ନା? ତ ଆମର କେକ୍ଟା ହେଇଗଲା। ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍କୁ ଆଉ ୟାକୁ ପୁରା ଥଣ୍ଡା ହେଲା ପାଇଁ ଛାଡ଼ିଦେବା ଆମେ, ଥଣ୍ଡା ହେବା ପାଇଁ। ଆଉ ଦେଖନ୍ତୁ, ମୋର ସବୁ କାମ ସରିଯାଇଛି ଫ୍ରେଣ୍ଡସ୍। ଆଉ ମୁଁ ଏବେ ଯାଉଛି ଧୂପ ଦେବି, ତାପରେ ଆପଣଙ୍କ ସହ କଥା ହେବି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋର କେକ୍ଟା ହେଇଗଲାଣି। ଆଉ ମୁଁ ଏବେ ସମୟ ହେଇଗଲାଣି, ଯାଉଛି ଧୂପ ଦେବି। ସବୁ ବାସନ କୁସନ ମାଜିକି ଏବେ ମୁହଁ କାନ ଧୁଆ ଧୋଇ ହେଇଯାଇଛି। ଆଉ ଟିକେ ସିନ୍ଦୁର ଲଗେଇକି ଧୂପ ଦେବି, ତାପରେ କେକ୍ ଡିମୋଲ୍ଡ କରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। Hello friend, good evening. ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାଣି 6ଟା। ମୁଁ ଧୂପ ଦେଇଦେଇଛି। ଆଉ ଦେଖନ୍ତୁ, ମୁଁ ଏଠି ହାତରେ କ'ଣ ଧରିଛି।
ଏଠି ମୁଁ କେକ୍ ରଖିଛି ଡିମୋଲ୍ଡ କରିବା ପାଇଁ। ଆଉ କେକ୍ଟା ଆମର ପୁରା କମ୍ପ୍ଲିଟଲି ଥଣ୍ଡା ହେଇଗଲାଣି ଆଉ ବହୁତ ସଫ୍ଟ ବି ହେଇଛି। ଆକ୍ଚୁଆଲି କେକ୍ଟା କେଉଁଥିରେ ତିଆରି କରିଛି କହିଲେ ଅଟାରେ ବି। ମୁଁ ମଇଦାରେ ତିଆରି କରେନି, ମଇଦାଟା ଟିକେ ଦେହ ପାଇଁ ଭଲ ନୁହଁ। ଆଉ ଅଟା ଆଉ ଗୁଡ଼। ଆଉ ୟାର ଭିଡ଼ିଓଟା ମୁଁ ସେୟାର କଲିନି, କାହିଁକିନା ଆଗରୁ ଥରେ ମୁଁ କରିଥିଲି। ତ କହିଦେଇଛି ଏଥିରେ ମୁଁ କ'ଣ କ'ଣ ନେଇଛି। ଅଟା ନେଇଛି ମୁଁ 2 କପ୍, ଆଉ ଗୁଡ଼ ନେଇଛି 1 କପ୍, କ୍ଷୀର ନେଇଛି 1.5 କପ୍, ଆଉ ଭାନିଲା ଏସେନ୍ସ ନେଇଛି 1 ଚାମଚ, ବେକିଂ ପାଉଡ଼ର ନେଇଛି 1 ଚାମଚ, ବେକିଂ ସୋଡ଼ା ହାଫ୍ ଚାମଚ ଆଉ ରିଫାଇନ୍ ତେଲ। ଆଉ ୟାକୁ ମୁଁ କଡ଼େଇରେ ବେକ୍ କରିଛି। ଆଉ ଯଦି ଆପଣମାନଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନଥିବ, ତାହେଲେ ଆପଣ ଇଲାଇଚି ପାଉଡ଼ର ନେଇପାରିବେ। ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ନଥିଲେ ତା ବଦଳରେ ଆପଣ ଗୋଟେ ଇନୋ ନେଇପାରିବେ, ଯେଉଁ ବିନା ଫ୍ଲେଭର ବାଲା। ତ ରେଡ଼ି ହେଇଯାଇଛି ଆପଣମାନଙ୍କର ସଫ୍ଟ ଆଉ ସ୍ପଞ୍ଜି କେକ୍। ତ ଚାଲନ୍ତୁ, ଏବେ ଆମେ ୟାକୁ ଡିମୋଲ୍ଡ କରିବା। କଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଆସନ୍ତୁ କରିବା ଏବେ ଆମେ। ତ ଦେଖନ୍ତୁ, ଏବେ ଆମର କେକ୍ଟା ପୁରା ଥଣ୍ଡା ହେଇଗଲା। ଆଉ ଟିକେ ସାଇଡ଼୍ରେ ଟିକେ ମୁଁ
ଆଉ
ତ ଏବେ ମୁଁ ଏ ପ୍ଲେଟ୍ରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। ଦେଖନ୍ତୁ, ପୁରା କ୍ଲିନ୍ ଆସିଛି। ମୁଁ ନା ଦେଇଥିଲି ବଟର୍ ପେପର୍ ଦେଇନଥିଲି। ତ ଏବେ ଆମେ ୟାକୁ ଲେଉଟେଇ ଦେବା। ରହିତ ବାବା। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଏବେ ମୁଁ ୟାକୁ କଟ୍ କରିକି ଦେଖାଉଛି।
ଆମେ ଖାଉନୁ। ଆମେ ଖାଇନୁ।
ଖାଇବା ବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି ଦେଖନ୍ତୁ।
ମାମା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଅଟା ଆଉ ଗୁଡ଼ର କେକ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ଏହାର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓରେ ୟାର ରେସିପିଟି ଦେବି। ଆଉ ଏଇଟା ବହୁତ ସୁନ୍ଦର, ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି କେକ୍ ଡିମୋଲ୍ଡ କରି କଟିଂ କରିଦେଇଛି। ଆଉ ମୁଁ ଏଠି ଏବେ ଆପଣଙ୍କୁ ଟେଷ୍ଟ କରିକି, ଖାଇକି ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି, ହାଲକା ମିଠା ହେଇଛି। ଆଉ ମୁଁ ଏଇଟା ଗୁଡ଼ରେ କରିଛି, ଚିନିରେ କରିନି ମୁଁ, ଆଉ ଅଟାରେ ବି କରିଛି। ଆଉ ବହୁତ ହି ସଫ୍ଟ ହେଇଛି। ତ ଏଇଟା ଆପଣମାନେ ଘରେ କରିକି ଖାଆନ୍ତୁ। ଆଉ କେକ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍, ବାଏ ବାଏ କରିଦିଅ।
ବାଏ।